ରାଜ୍ୟରେ ସକ୍ରିୟ ରହିଛି ମୌସୁମୀ ବାୟୁ। ଲଘୁଚାପ କ୍ଷେତ୍ର ଦୁର୍ବଳ ହୋଇ ଘୂର୍ଣ୍ଣିବଳୟରେ ପରିଣତ ହୋଇଛି। ଆଜିଠୁ ରାଜ୍ୟରେ କମିବ ବର୍ଷାର ପରିମାଣ, କିନ୍ତୁ ଆଗାମୀ ୫ ଦିନ ପର୍ଯ୍ୟନ୍ତ ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟା ପାଇଁ ଝାରସୁଗୁଡ଼ା, ସୁନ୍ଦରଗଡ଼, ରାୟଗଡ଼ା, ଦେବଗଡ଼, ସମ୍ବଲପୁର, ବରଗଡ଼ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏଥିସହିତ ସୁନ୍ଦରଗଡ଼, ଝାରସୁଗୁଡ଼ା, କେନ୍ଦୁଝର, ଦେବଗଡ଼, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, ଜଗତସିଂହପୁର, ଭୁବନେଶ୍ୱରରେ କିଛି କିଛି ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ସେଭଳି ନିଅଣ୍ଟିଆ ବର୍ଷା ଚିନ୍ତା ବଢ଼ାଇଛି। ଚଳିତ ମାସ 15ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହୋଇଥିବା ବେଳେ ମୟୂରଭଞ୍ଜରେ ସର୍ବାଧିକ 64% ନିଅଣ୍ଟିଆ ବର୍ଷା ରେକର୍ଡ ହୋଇଛି। ସେପଟେ 7ରୁ 9 ତାରିଖ ମଧ୍ୟରେ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବା, ଯାହାକି ଚାଷୀଙ୍କ ପାଇଁ ଲାଭଦାୟକ ହେବ ବୋଲି କହିଛନ୍ତି ସୋଆ ସିଇସି ମୁଖ୍ୟ ଶରତ ଚନ୍ଦ୍ର ସାହୁ।
ଆଗାମୀ ୫ ଦିନ ପାଇଁ ଯଦି ଫୋରକାଷ୍ଟ ଦେଖିବେ, ଆଗାମୀ ୫ ଦିନ ଯାଏ କି ୭ ଦିନ ଯାଏ ବି ହାଲୁକାରୁ ମଧ୍ୟମ ଧରଣର ବର୍ଷା ଲାଗି ରହିବ। କିନ୍ତୁ ଆଗାମୀ 24 ଘଣ୍ଟା ଭିତରେ ଗୋଟେ ଦୁଇଟା ଜାଗାରେ ଭାରି ବର୍ଷା, ପ୍ରବଳ ବର୍ଷା ବି ହେବାର ସମ୍ଭାବନା ରହିଛି। ଯେମିତିକି ଡିଷ୍ଟ୍ରିକ୍ଟରେ ଅଛି ଝାରସୁଗୁଡ଼ା, ସୁନ୍ଦରଗଡ଼, କେଉଁଝର ଡିଷ୍ଟ୍ରିକ୍ଟରେ ଗୋଟେ ଦୁଇଟା ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି।
ମନସୁନ୍ ସମୟରେ ଯଦି କୌଣସି କାରଣରୁ ସେ ଫେଭରେବଲ୍ ହେଲା ଗୋଟେ କ୍ଲାଉଡ୍ ଫର୍ମେସନ୍ କରିବା ପାଇଁ, ସେ କ୍ଲାଉଡ୍ କଣ୍ଟିନ୍ୟୁଅସଲି ଆପଣଙ୍କୁ ବର୍ଷା ଦେଇ ଚାଲିବ। ବର୍ଷା ଦେଇ ଚାଲିବ ମାନେ ଗୋଟେ ପର୍ଟିକୁଲାର ଲୋକେସନ୍ ବା ହାର୍ଡଲି 2-3 ଡିଷ୍ଟ୍ରିକ୍ଟ, ଲାର୍ଜ ଏରିଆରେ ହେବନି। କିନ୍ତୁ ଲାର୍ଜ ଏରିଆରେ ବର୍ଷା ଜଣାପଡ଼ୁଛି ଆପଣଙ୍କର 2-3ରେ ବି ବର୍ଷାର ସମ୍ଭାବନା ରହୁଛି, 2 ରାତି ଆଉ 3 ସକାଳ, ପ୍ଲସ୍ 7 ତାରିଖ 8 ତାରିଖରୁ 7ରୁ 9 ଭିତରେ ବି ବର୍ଷାର ସମ୍ଭାବନା ରହୁଛି ଓଡ଼ିଶା।